ରେଖା ନଦୀ କୂଳରେ ଅନୁଷ୍ଠିତ ହୋଇଥିବା ବାରୁଣୀ ମେଳା ଦେଖିବାକୁ ଲାଗିଥିଲା ଲୋକଙ୍କ ଭିଡ଼। ଠିକ୍ ଏହି ସମୟରେ ଘଟିଲା ଏପରି କିଛି, ଯାହାକୁ ଦେଖି ଲୋକମାନେ ଆବାକ ହୋଇଗଲେ। ନଦୀ ଘାଟରେ ଗୋଟେ ବସ୍ତା ଭାସୁଥିଲା, ଯାହାକୁ ଦେଖି ଲୋକମାନେ ଭୟଭୀତ ହୋଇଯାଇଥିଲେ। ମେଳା ଛାଡ଼ି ନଦୀରେ ଭାସୁଥିବା ସେହି ବସ୍ତା ଭିତରେ କ'ଣ ଅଛି ବୋଲି ଜାଣିବା ପାଇଁ ଲୋକମାନଙ୍କର ଭିଡ଼ ଲାଗିଥିଲା। ଏହା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ ଭୟରେ ଲୋକମାନେ ଆତଙ୍କିତ ହୋଇଯାଇଥିଲେ। ଏନେଇ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବସ୍ତାଟିକୁ କୂଳକୁ ଆଣି ଖୋଲିବା ପରେ ତା ଭିତରେ ଯାହା ବାହାରିଲା, ତାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ବନ୍ଦ ଥିବା ବସ୍ତା ଭିତରୁ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି।
ଆମର ଏଠି ପ୍ରତ୍ୟେକ ବର୍ଷ ବାରୁଣୀ ମେଳାରେ ଗୋଟେ ଗୋଟେ ଶବ ଆସିକି ଲାଗୁଛି। ଏଇଟା ଦୀର୍ଘ ବର୍ଷ ଲାଗି ରହିଛି, ପ୍ରତ୍ୟେକ ବର୍ଷ ଲାଗୁଛି। ଆମେ ଆଜି ସକାଳେ ନଦୀର ବୁଲିବାକୁ ଆସିବାକୁ ଦେଖିଲେ ଅଖାରେ କ'ଣ ଗୋଟେ ନଦୀରେ ଭାସୁଛି। ଏପଟେ ସାହି ବାସିନ୍ଦାକୁ ଡାକିକି ଦେଖେଇଲେ, ସେମାନେ ବି ଆମେ ସବୁ ଭୟଭୀତ ହେଇଗଲେ। ତାପରେ ପୋଲିସକୁ, ବସ୍ତା ପୋଲିସକୁ ଇନଫର୍ମ କଲେ, ଅଗ୍ନିଶମ ବିଭାଗକୁ ଇନଫର୍ମ କଲେ। ସେମାନେ ଶବଟିକୁ ଆଣିଲା ବେଳକୁ, ଖୋଲିବାର ଗୁଡ଼ାକୁ ଦେଖିଲା ବେଳକୁ ସ୍ତ୍ରୀ ଜଣକ ମୃତ ଅବସ୍ଥାରେ ଭାସିକି ଲାଗିଛନ୍ତି।
ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀ ଘାଟରେ। ତେବେ ଉକ୍ତ ମହିଳାଙ୍କ ପରିଚୟ ମିଳିନଥିବା ବେଳେ କେହି ଦୁର୍ବୃତ୍ତ ମହିଳାଙ୍କୁ ହତ୍ୟା କରି ବସ୍ତାରେ ଭର୍ତ୍ତି କରି ନଦୀକୁ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ତେବେ ଏନେଇ ବସ୍ତା ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।